ଶିବଭକ୍ତଙ୍କ ପାଇଁ ଦିନଟି ଥିଲା ବଡ଼ ପବିତ୍ର ଦିନ, ତାହା ଥିଲା ସୋମବାର। ଦୀର୍ଘ 2 ବର୍ଷ ପରେ ପୁରୀରେ ପ୍ରଭୁ ଲୋକନାଥଙ୍କ ପୀଠରେ 15,000 କାଉଡ଼ିଆ ଭକ୍ତ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଆହୁତିକ ଭିଡ଼କୁ ଦୃଷ୍ଟିରେ ରଖି ଲୋକନାଥ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଭକ୍ତଙ୍କ ପାଇଁ ଏକ ପବିତ୍ର ଦିନ ଥିଲା। ଏହି ଦିନରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ଗହଳି ଲାଗି ରହିଥିଲା ପୁରୀର ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଲୋକନାଥଙ୍କ ପୀଠରେ। ଭକ୍ତ ସଂଖ୍ୟାରେ ଆହୁତିକ ବୃଦ୍ଧି ଯୋଗୁଁ ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିଲା। ଏହି ପୀଠରେ ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କ ପାଖରେ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହର ହର ବମ୍ ଶବ୍ଦରେ ଏହି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ପୀଠରେ ପ୍ରାୟ 15,000 ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବ ଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଗଣଙ୍କ ସୁବିଧା ଦର୍ଶନ ପାଇଁ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଲୋକନାଥଙ୍କ ମନ୍ଦିରରେ ଶ୍ରାବଣ ମାସରେ ପ୍ରଥମ ସୋମବାରରେ କାଉଡ଼ିଆଙ୍କ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ ଏହି ଜଳାଭିଷେକ କରିବା ପାଇଁ ଏଠାରେ ଆସିଥିଲେ ଏବଂ ଲୋକନାଥ ପୀଠ ବେଶ ଚଳଚଞ୍ଚଳ ହୋଇପଡ଼ିଥିଲା।
କହେ ବନମାଳୀ ପ୍ରଭୁ ନ କର ପର, କହେ ବନମାଳୀ ପ୍ରଭୁ ନ କର ପର, ବାବା ତୁମେ ଲୋକନାଥ ଦୟାଳୁ ହର, ଜଳ ଭିତରେ ତୁମେ। ମୋ ଘର ଏଇ ଲୋକନାଥ ଘାଟ, ମୋ ନାଁ ଗୁରୁବାରୀ ପ୍ରଧାନ। ହଁ, ବହୁତ ଖୁସି ଆଜି ଭଳିଆ ପ୍ରବଳ ସାରା ଦିନ ଡେଲି ପ୍ରତିଦିନ ମୁଁ ଆସେ ବାବା, ସବୁଦିନ ଡେଲି ଦର୍ଶନ କଲେ ମୁଁ ପାଣି ତୋରାଣି ପିଏ, ନହେଲେ କେବେ ପିଇବିନି। ଯେତେ ବାଧା ହଉ, ଯିବା କିମ୍ବା ମାଣବସା ହଉ, ଶ୍ରାଦ୍ଧ ହଉ, 12ଟା ହେଇଯାଉ, ଗୋଟେ ହେଇଯାଉ, ଲୋକନାଥକୁ ଦର୍ଶନ ନ କଲେ ମୁଁ ପାଣି ତୋରାଣି ପିଏନି। ବାବା ତୁମେ ଲୋକନାଥ ଦୟାଳୁ ହର, ଜଳ ଭିତରେ ତୁମେ ମୁଣ୍ଡରେ ମୋର।
ଆଜି ମାନେ ସମସ୍ତେ ଜଗିଥାନ୍ତି ଆଜି ଦିନ ପାଇଁ, କେମିତି ସେମାନେ ଚନ୍ଦନପୁର ହଉ କି ନରେନ୍ଦ୍ର ପୋଖରୀ ହଉ, ଯେଉଁଠୁ ହେଲେ ପାଣି ବୋହିକି ଖାଲି ଗୋଟେ ଚାଲି ଚାଲି ଆସିକି ଏଇଠି ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ। ସମସ୍ତେ ବହୁତ ମନସ୍କାମନା ନେଇକି ଏଠି ଆସିଥାନ୍ତି, ମହାପ୍ରଭୁଙ୍କ ଉପରେ ପାଣି ଢାଳିବେ। ପୁରା ଓଡ଼ିଶାରୁ ଯେଉଁଠୁ ଆସି ମାନେ ପୁରା ଷ୍ଟାର୍ଟ ହେଇଯିବ ରାତି 12ଟାରୁ ଷ୍ଟାର୍ଟ ହେଇଯିବ ପୁରା ଲାଇନ୍, ପୁରା ଚନ୍ଦନପୁରରୁ ଏଇଠି ଚାଲି ଚାଲି କାଉଁରିଆ ମାନେ ସବୁ ଆସନ୍ତି। ଆମେ ନା, ଏଇଟା ପ୍ରଥମ ଥର, ଆଗରୁ ଆସିଥିଲୁ କିନ୍ତୁ 3-4 ବର୍ଷ।
ପିପିଲି ପୋପରଙ୍ଗାରୁ ଆମେ ଆସିଛୁ, ପିପିଲିରୁ ପାଣି ଉଠେଇକି ଏଠିକି ଆସିଲୁ।
25-30 ଜଣ ଆସିଛୁ।
ହଁ, ପ୍ରତିବର୍ଷ ଆସୁଛୁ। ବର୍ତ୍ତମାନ ଆମେ ପ୍ରାୟ 15 ବର୍ଷ ହେଲା ଆସିଲୁଣି। ମଝିରେ 2 ବର୍ଷ କରୋନା ସକାଶେ ବନ୍ଦ ହେଇଯାଇଥିଲା, ଆମେ ଆସିପାରୁନଥିଲୁ, ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରୁନଥିଲୁ, ମନରେ ବହୁତ ଅଫସୋସ ରହିଯାଉଥିଲା। ଆମେ ଏଠିକି ଆସି ବହୁତ ଶାନ୍ତି ପାଉଛୁ। ଏଠାର ମନ୍ଦିରର ବ୍ୟବସ୍ଥା ଆମକୁ ବହୁତ ଭଲ ଲାଗୁଛି। ଏ ଲୋକମାନଙ୍କର କୌଣସି ଝଗଡ଼ାଝାଟି ନାହିଁ, ଲୋକମାନେ ଆରାମରେ ପାଣି ଢାଳୁଛନ୍ତି। ତାପରେ ଆମେ ପ୍ରଭୁଙ୍କୁ ଦର୍ଶନ କରି ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ, ଭଗବାନଙ୍କ ପାଖରେ ଟିକେ ଦୁଃଖ ଜଣାଇ ପାରୁଛୁ।
जी, मेरा नाम राहुल है।
आप कहाँ के रहने वाले?
मैं दिल्ली से आया हूँ यहाँ पे और पिछले 2 साल से दिल्ली से ही यहाँ पे पानी चढ़ाने के लिए आ रहा हूँ। और
आप कैसे लग रहा है यहाँ पर?
यहाँ पे आके बहुत बढ़िया लग रहा है। यहाँ का माहौल जो है इतना बढ़िया है कि बस कोई शब्द नहीं है उसको बयान करने के लिए।
आप जब मनोकामना लेके आते हैं, 2 साल हो गया मनोकामना लेके आते हैं, किस तरह से रहते हैं आप?
जी, जी, जी,
एक जब प्रिपेयर होते हैं पानी लेके आने?
नहीं, कोई प्रिपरेशन नहीं है, बस मन में भक्ति है और बस एक्साइटमेंट बहुत है आने के लिए।
क्या
ନିମାପଡ଼ା।
କ'ଣ କହିବେ, ଏଇ ଲୋକନାଥ ପାଖରେ ପାଣି ନେଇକି ଆସିଥିଲେ, କ'ଣ ବିଶ୍ୱାସ ରହିଛି, କାହିଁକି ପାଣି ଢାଳିବା ପାଇଁ ଆସିଥିଲେ ଆପଣ?
ବିଶ୍ୱାସ ତ ପରମ୍ପରା ରହିଛି ଠାକୁରଙ୍କ ଉପରେ ପାଣି ଢାଳିବା ପାଇଁ। ଆଉ
କେତେ ବର୍ଷ ହେଲାଣି ଆପଣ ପାଣି ଢାଳୁଛନ୍ତି?
5 ବର୍ଷ।
କ'ଣ ମନସ୍କାମନା ନେଇକି ଆସୁଛନ୍ତି, କିଛି ପ୍ରଭାବ ପଡ଼ୁଛି?
ପଡ଼ିଛି।
ଲୋକନାଥଙ୍କ ବିଷୟରେ କ'ଣ କହିବେ?
ଲୋକନାଥ ତ ପ୍ରସିଦ୍ଧ ଠାକୁର ପୁରୀର।
ଆଉ ଏଠି ବ୍ୟବସ୍ଥା କେମିତି ଥିଲା? ପୋଲିସ ବ୍ୟବସ୍ଥା, ଧାଡ଼ିରେ ଗଲେ କେମିତି ବ୍ୟବସ୍ଥା ଥିଲା?
ବାଲେଶ୍ୱରରୁ।
ବାବୁଲପୁର ମୁହାଣ, ମେରାଇ ଥାନା।
ଯେ ଏମିତି ଆଣିବାର ରହସ୍ୟ କଣ?
ଏଟା ମୋ ନିଜେ ନିଜେ ମନରେ କରିଛି, ଭଗବାନଙ୍କ ଲାଗି ମୋର ଖୁସି ପାଇଁ କରିଛି। ଆମେ
କୋଉଠୁ ଧରିକି ଆସିଲ ପାଣି?
ଗଡ଼ଗଡ଼ିଆ ମହାନଦୀରୁ ପାଣି ଆଣିଛେ।
ଏ ଗୀତ ବାଜି ବାଜି କଣ ଶୁଣି ଶୁଣି ଆସୁଛ?
ଆଜ୍ଞା, ଗୀତ ଶୁଣିନା ଆମ ପାଖରେ ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଥିବ। ଛୁଆ ପିଲା ସମସ୍ତେ, ବଡ଼ ମା ମାଉସୀ ଭଉଣୀମାନେ ସମସ୍ତେ।
ଏଟା କଷ୍ଟ ହୁଏନି ଏତେ ଓଜନର?
ଆମ କଷ୍ଟ କିଛି ନାହିଁ, ଆମକୁ ବହୁତ ଆଗକୁ ଲାଗୁଛି, କଷ୍ଟ ଜମା ଲାଗୁନି, ପାଦକୁ ଜମା କଷ୍ଟ ଲାଗୁନି, ଆଗକୁ ଜମା କଷ୍ଟ ନାହିଁ।
ପାଣି କାଇଁ? ପାଣି ସବୁ
ପାଣି ବେଗ ଭିତରେ ଅଛି।
ଏପଟେ ଯେ ପ୍ରଭୁ
ଏଟା ହେଉଛି ଆମର ଲିଙ୍ଗରାଜର ଢାଳିକି ଆସିଲେ।
ଆଚ୍ଛା।
ଲିଙ୍ଗରାଜ ଢାଳିକି ଆମେ ଦୁଇ ଜାଗାରେ ପ୍ରୋଗ୍ରାମ କରିଛେ।
ଆଚ୍ଛା।
ଆମର 50 ଜଣ ପିଲାମାନେ ସେମାନେ ପଳେଇଗଲାଣି, ଆହୁରି କିଛି ପିଲା ଆସୁଛନ୍ତି ଆମର ହେଲା। ଆଉ ଲିଙ୍ଗରାଜର ପାଣି ଢାଳିକି ଆମେ ଆସେ ଲୋକନାଥକୁ ପ୍ରୋଗ୍ରାମ କରିବାକୁ ପାଣି ଢାଳିବାକୁ ଆସିଛେ।
ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଟାଇମ୍।